Hello friends, welcome back to my channel. ଆଳୁ ଭଜା ଇଏ ହେଉଛି ଆମ ଓଡ଼ିଶାରେ ବନୁଥିବା ଘରେ ଘରେ ଗୋଟିଏ କମନ୍ ରେସିପି, ଯେଉଁଟାକୁ ଖାଇବାକୁ ସମସ୍ତେ ଭଲ ପାଆନ୍ତି। ତ ୟାକୁ ମୁଁ ଆଜି ମୋ ଷ୍ଟାଇଲରେ ବନେଇକି ଦେଖେଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଳୁ ଭଜା ବନେଇବା ପାଇଁ ମୁଁ ଏଠି ନେଇଛି 3ଟି ମିଡ଼ିୟମ୍ ସାଇଜ୍ର ଆଳୁ। ଆପଣମାନେ ଚାହିଁଲେ ଆଳୁକୁ କମ୍ ବେଶୀ ବି କରିପାରିବେ। ତ ଆଳୁକୁ ମୁଁ ଏଠି କାଟିକି ପାଣିରେ ଧୋଇକି ତାକୁ ରଖିଛି, ଯେଉଁଥିପାଇଁ କି ଆଳୁ କଳା ପଡ଼ିବନି। ତାପରେ ଏଠି ଗୋଟେ ପ୍ୟାନ୍ରେ ମୁଁ ନେଇଛି କିଛି ସୋରିଷ ତେଲ। ତେଲ ଗରମ ହେଲା ପରେ ମୁଁ ଏଠି ଆଡ଼୍ କରୁଛି ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ ଆଉ 2ଟି ଶୁଖିଲା ଲଙ୍କା। ତା ସହିତ ମୁଁ ଏଠି ଆଡ଼୍ କରୁଛି ଗୋଟେ ମିଡ଼ିୟମ୍ ସାଇଜ୍ କଟା ପିଆଜ। ପିଆଜକୁ ଦେଲା ପରେ ଆମେ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ତ ପିଆଜ ଆମର ଏଠି ଅପସନାଲ୍ ଅଛି, ଆପଣମାନେ ଦେଇପାରିବେ କିମ୍ବା ତାକୁ ସ୍କିପ୍ ବି କରିପାରିବେ। ତ ପିଆଜ ଆମର ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପରେ ସେଥିରେ ଆମେ ଆଡ଼୍ କରିବା କାଟିକି ରଖିଥିବା ଆଳୁ। ତ ଆଳୁକୁ ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ହିଁ ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜିବା। ମନେ ରଖିଥିବେ, ଏଥିରେ ପ୍ରଥମରୁ ଲୁଣ ପକାଇବେନି। ଏହା ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପରେ ଆମେ ଏଥିରେ ଆଡ଼୍ କରିବା ସ୍ୱାଦ ଅନୁଯାୟୀ ଲୁଣ, ତା ସହିତ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ। ତାପରେ ଆକୁ ଆମେ ଭଲସେ ପୁଣି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଶାଇ ନେବା। ତ ଆଳୁକୁ ଏଠି କଣ୍ଟିନ୍ୟୁସଲି ଗୋଳଉଥିବେ, ନହେଲେ ଏହା ତଳପଟୁ ଲାଗିଯାଇପାରେ। ତାପରେ ଆମେ ଆକୁ ଏବେ କଭର୍ କରିକି ପ୍ରାୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ଦେଖନ୍ତୁ, ଆମର ଏଠି 2ରୁ 3 ମିନିଟ୍ ହେଇସାରିଛି ଆଉ ଆଳୁ ବି ଆମର ବଢ଼ିଆ ଭାବରେ ସିଝି ସାରିଛି। ତାପରେ ମୁଁ ଏଠି ଆଡ଼୍ କରୁଛି ଗୋଟେ ଚାମଚ ଗରମ ମସଲା। ଆକୁ ଆମେ ଭଲସେ ଏବେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିନେବା। ତାପରେ ଶେଷରେ ମୁଁ ଏଠି ଆଡ଼୍ କରୁଛି କିଛି ଧନିଆ ପତ୍ର। ଧନିଆ ପତ୍ର ଦେଲା ପରେ ପୁଣି ଥରେ ଏହାକୁ ଗୋଟେ ମିନିଟ୍ ପାଇଁ ଗୋଳେଇ ନେବା। ଏଠି ଦେଖନ୍ତୁ, ଆଳୁ ଭଜା ଆମର କେତେ ବଢ଼ିଆ ଭାବରେ ବନିକି ରେଡ଼ି ହୋଇସାରିଛି। ତାକୁ ଗରମ ପଖାଳ ହେଉ, ରୁଟି ହେଉ କିମ୍ବା ପରଟା ହେଉ, କାହା ସହିତ ବି ଆପଣମାନେ ଖାଇପାରିବେ। ବହୁତ ହି ବଢ଼ିଆ ଲାଗିଥାଏ। ଆଳୁ ଭଜା କାହାକୁ କାହାକୁ ଖାଇବାକୁ ଭଲ ଲାଗେ, ମୋ ସହିତ ନିଶ୍ଚୟ କମେଣ୍ଟ କରି ସେୟାର କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ତାହେଲେ ମୁଁ ଅପଲୋଡ଼ କରୁଥିବା ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।